ଏଡ଼େ ବଡ଼ ଟ୍ରେନ୍ ଦୁର୍ଘଟଣା ଯେ ଘଟିବ ତା କେହି କେବେ କଳ୍ପନା ବି କରିନଥିଲେ, ଯେଉଁଥିରେ ପାଖାପାଖି 300 ଲୋକଙ୍କ ଜୀବନ ଗଲା। ଏ ତ ହେଉଛି ସେ ଜାତୀୟ ରାଜପଥ, ଯେଉଁଦିନ ଯେଉଁ ରାସ୍ତା ଦେଇ ସବୁବେଳେ ଗାଡ଼ି ଅହରହ ଯିବା ଆସିବା କରେ, କିନ୍ତୁ ସେଦିନ ଏପଟେ ଲୋକେ ଖାଲି ଦେଖିଲେ, ଗତ 2 ଦିନରୁ ବି ଦେଖୁଛନ୍ତି ଏପଟେ କେବଳ ଆମ୍ବୁଲାନ୍ସ ଯାଉଛି। କାଲି ରାତିରେ ସବୁ ମୃତଦେହ ଭୁବନେଶ୍ୱର ପଳେଇଛି, କିନ୍ତୁ ଏବେ ଏଠି ଦେଖନ୍ତୁ ସ୍ଥାନୀୟ ଲୋକେ ବି ଅଛନ୍ତି, ଜଣ ଜଣ କରି ପଚାରିବା ସେମାନେ ଯାଇଥିଲେ, କ'ଣ ଆପଣ ଦେଖିଲେ ସେ ଏରିଆରେ?
ଯାଇଥିଲୁ, ଖାଲି ରକ୍ତ ଆଉ ଡେଡ଼୍ ବଡ଼ି ଦେଖିଲୁ। ଆଉ ଡେଡ଼୍ ବଡ଼ି ବି ଆମେ କାଢ଼ିଥିଲୁ, ହେଲେ ଡେଡ଼୍ ବଡ଼ି ସେ ଡେଡ଼୍ ବଡ଼ି ଆଉ ଦେଖିନୁ। ଆଉ ଡେଡ଼୍ ବଡ଼ି ଦେଖିଥିଲୁ, ହେଲେ ସେ ଡେଡ଼୍ ବଡ଼ି ନାହିଁ। ସେ ଯେଉଁ ଟ୍ରାକ୍ଟର, ଦୁଇଟା ଟ୍ରାକ୍ଟର ଭର୍ତ୍ତି କରିଥିଲେ, ସେ ଡେଡ଼୍ ବଡ଼ି ସ୍କୁଲକୁ ଯାଇନି, ସେ ଗାୟବ କରିଦେଇଛନ୍ତି।
ସେ ଗାୟବ କରିଦେଇଛନ୍ତି।
ଏଠୁ ଦୂରରୁ ବି ଲୋକ ଆସିଥିଲେ, ସବୁ ସହଯୋଗ କରିଥିଲେ, ସହାୟତା କରିଥିଲେ ସେମାନେ। ଏଠି ଦେଖନ୍ତୁ ଚୁଙ୍ଗୁଡ଼ି ବ୍ୟବସାୟୀ ସମସ୍ତେ ଭିଡ଼ିଓ ବି କରିଛନ୍ତି ସମସ୍ତେ, କାରଣ ଏଇ ରାସ୍ତାରେ ସେମାନେ ବ୍ୟବସାୟ ପାଇଁ ବସନ୍ତି, କିନ୍ତୁ ସେଦିନ କେବଳ ଆମ୍ବୁଲାନ୍ସ ଆମ୍ବୁଲାନ୍ସ ଆମ୍ବୁଲାନ୍ସ। 3 ଦିନ ହେଲାଣି ଏପଟେ ଆମ୍ବୁଲାନ୍ସ ଦେଇକି ଯାଉଛି। ଭାଇ, କ'ଣ ସେଦିନ ଆପଣ ଯାଇଥିଲେ ସେ ଜାଗାକୁ ଦେଖିବାକୁ, କ'ଣ ସବୁ ଦେଖିଲେ?
ଭାଇ, ଯାହା ଦେଖିବା କଥା ସାର୍ ଦେଖନ୍ତୁ, ମାନେ ଦେଖି ହେବାର କଥା ନୁହେଁ, ସେ ବହୁତ ଦୁଃଖର ଘଟଣା, ବହୁତ ଦୁଃଖର ଘଟଣା। ଯାହା ଦେଖିଲୁ, ଯାହା ଦେଖିଲୁ ଖାଲି ରକ୍ତ, ଆଉ କିଛି ନାହିଁ, ଖାଲି ରକ୍ତ ଦେଖିଲୁ। ବେଶୀ ସମୟ ବି ଆମେ ରହିପାରିଲୁନି, କାହିଁକିନା ଧୈର୍ଯ୍ୟ ଆମେ ଧରିପାରିଲୁ ନାହିଁ। ସେଇଥିପାଇଁ କ'ଣ କେମିତି ହେଲା, ମାନେ କିଛି ତ୍ରୁଟି ରହିଯାଇଛି, କ'ଣ ରହିଛି ଟ୍ରାକ୍ର ସୂଚନା, ମାନେ ଟ୍ରାକ୍ର କିଛି ଭୁଲ ରହିଛି, କ'ଣ କିଛି ରହିଛି। ବହୁତ ଦୁଃଖର ଘଟଣା, ମାନେ ଆମକୁ କହିବା ବି ମାନେ ଭୟ ଲାଗୁଛି।
କେଉଁଦିନ ଯାଇଥିଲ ଦେଖିବାକୁ?
ଆମେ ଯେଉଁଦିନ 7ଟା, 6:30, 7ଟା ଯାଇଥିଲୁ, ସେଦିନ ତ ଦେଖିଲୁ, ରାତିର ବହୁତ ଭିଡ଼ରେ ଦେଖିପାରିଲୁନି ବରାବର। ପ୍ଲସ୍ ଆଜି ସକାଳେ ଯାଇଥିଲୁ, ସେ ବଗି ଯେଉଁ ଏଠି ସେଠି ହେଇ ପଡ଼ିଛି, ଆମେ ଦେଖିକି ଆମ ନିଜକୁ ଆମେ କଣ୍ଟ୍ରୋଲ କରିପାରିଲୁନି। ହଜାର ଶହ ଶହ ଲୋକ ଆହତ ହେଇଛନ୍ତି, ଶହ ଶହ ଲୋକ ମୃତ ବି ହେଇଛନ୍ତି। ମାନେ ଦୁଃଖ ଲାଗୁଛି। ମୁଁ ଆଉ କ'ଣ କହିମି, ଆଉ ମାନେ ଏତେ ଦୁଃଖ ଯେ ମୁଁ ଆଉ କିଛି କହିପାରୁନାହିଁ। ଆଉ
ସମସ୍ତେ ଦୁଃଖରେ ଅଛନ୍ତି, ସେ ବ୍ୟବସାୟ କରିବାକୁ ଆସନ୍ତି। ଆପଣ ଦେଖନ୍ତୁ ଚୁଙ୍ଗୁଡ଼ି ବ୍ୟବସାୟ କରୁଛନ୍ତି, ଏଇ ରାସ୍ତା ଦେଇ ତାଙ୍କର ବ୍ୟବସାୟ ହୁଏ, କିନ୍ତୁ କେବଳ ରକ୍ତ ହିଁ ରକ୍ତ ଦେଖିଲେ। ଆଜ୍ଞା, ସେଦିନ ଯେଉଁ ଏତେ ବଡ଼ ଘଟଣା ଘଟିଲା, ସେଦିନ ବ୍ୟବସାୟ କ'ଣ ହେଲା? ଏଇ ରାସ୍ତାରେ ଲୋକ ଓହ୍ଲେଇ କିଛି କିଣାକିଣି କଲେ ଆପଣଙ୍କଠାରୁ?
ନାଇଁ ସାର୍, ଗାଡ଼ି ତ ପୁରା ବନ୍ଦ, କେବଳ ଆମ୍ବୁଲାନ୍ସ ହିଁ ଆମ୍ବୁଲାନ୍ସ ଯାଉଥିଲା, ଆଉ କିଛି ନୁହଁ। କିନ୍ତୁ ଆଜି ସକାଳେ ଯାହା ଦେଖିଲୁ ଏଠି ଖାଲି ରକ୍ତ ହିଁ ରକ୍ତ, ପ୍ଲସ୍ ତା ତଳେ ବି ଏତେ ମନ୍ଦା ବି ଲାଶ ରହିଛି। ଏଇଭଳିଆ ହେଇଛି ଘଟଣା, ଏତେ ମନ୍ଦା ବି କ୍ଲିୟର ହେଇନାହିଁ।
ଏପର୍ଯ୍ୟନ୍ତ ବି କ୍ଲିଅର ହେଇନି। ଏଇ ରାସ୍ତା ସାରା କେବଳ ଆମ୍ବୁଲାନ୍ସ ଗଲା। ତାଙ୍କର ଚୁଙ୍ଗୁଡ଼ି ବ୍ୟବସାୟ କରନ୍ତି। ଆପଣ ଏ ଯେଉଁ ଚୁଙ୍ଗୁଡ଼ି ବ୍ୟବସାୟ କରୁଛନ୍ତି, ଏ 3 ଦିନ ହେଲାଣି ଏ ରାସ୍ତାରେ ଖାଲି ଆମ୍ବୁଲାନ୍ସ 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 ଦେଖୁଛନ୍ତି, କେତେ ପ୍ରଭାବ ପଡ଼ିଛି?
ପ୍ରଭାବ ତ ପ୍ରବଳ ପଡ଼ିଛି। ହେଉଛି ଆମ୍ବୁଲାନ୍ସ ଆସିଥିଲା, ବାଇରେ ଦେଶରୁ ବି ଆସିଥିଲା, 300 ଆମ୍ବୁଲାନ୍ସ ଆସିଥିଲା, ବେଙ୍ଗଲରୁ ଆସିଥିଲା 300 ଆମ୍ବୁଲାନ୍ସ, ହେଲିକପ୍ଟର ବି ଲୋକ ବହୁଥିଲେ, ତଥାପି ହେଇପାରିଲାନି। ବସ୍ରେ ବି ବହିଥିଲେ, ତଥାପି ହେଇପାରିଲାନି। ଆଜି ଯାଏ ବି ଲୋକ ଅଛନ୍ତି।
ସେଦିନ ତମେ ତ ଏଇ ଚୁଙ୍ଗୁଡ଼ି ବେପାର କର, ଲୋକ ଓହ୍ଲେଇକି ସେଦିନ କିଣୁଥିଲେ?
ନାଇଁ, ସେଦିନ ବନ୍ଦ କରିଦେଇଥିଲେ, ସେଦିନ ବନ୍ଦ, ଟୋଟାଲି ବନ୍ଦ।
ସେଦିନ ଟୋଟାଲ ଆମର ବେପାର ହେଇନି, ଯେଉଁ ରୋଗ ଥିଲା ସେ ରୋଗ ଅଛି। କାହିଁକିନା ଖାଲି ଆମ୍ବୁଲାନ୍ସ ହିଁ ଆମେ ଦେଖିଛୁ। ଆମ୍ବୁଲାନ୍ସକୁ କେହି ରଖିପାରିବେନି, କିମ୍ବା ଆମ୍ବୁଲାନ୍ସ ଲୋକଙ୍କ ସେବା କରୁଥିଲେ, ସେ ବି କର୍ମଚାରୀ, ଆମ୍ବୁଲାନ୍ସ କର୍ମଚାରୀ, ସେ ବି ତାଙ୍କ ସେବା ଲାଗିଛନ୍ତି।
ବାଇକ୍ ବି ନେଇକି ଯାଇପାରୁନି।
ଆମେ ଏଇ ବ୍ୟବସାୟ କରିକି ଆମେ ବି ଚିଙ୍ଗୁଡ଼ି ଫେରି ଆମେ ବି ମନ ଦୁଃଖ କରିଛୁ।
ପ୍ରତିକ୍ରିୟା ମଧ୍ୟ ନେଉଥିଲେ।